ଆଜି ଥିଲା ବର୍ଷର ଶେଷ ଦିନ, ତା ପୁଣି ରବିବାର। ଏହି ଶେଷ ଦିନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସମ୍ଭାଳ ଭିଡ଼। ପ୍ରାଣୀ ଉଦ୍ୟାନର ବିଭିନ୍ନ ରଙ୍ଗ ବେରଙ୍ଗର ଜୀବଜନ୍ତୁ ଦେଖିବା ପାଇଁ ଆଜି ସକାଳୁ ଲାଗିଛି ପ୍ରବଳ ଗହଳି। ବର୍ଷର ଶେଷ ଦିନ, ତା ପୁଣି ରବିବାର। 50,000 ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସୁରକ୍ଷା କର୍ମୀକୁ କରାଯାଇଛି ନିୟୋଜିତ। ନନ୍ଦନକାନନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂକୁ କରିଛନ୍ତି ଜୋରଦାର। ନନ୍ଦନକାନନର ଟିକେଟ୍ କାଉଣ୍ଟର ନିକଟରେ 16ଟି ଅସ୍ଥାୟୀ ଟିକେଟ୍ କାଉଣ୍ଟର ଖୋଲାଯାଇ ଭିଡ଼କୁ ନିୟନ୍ତ୍ରିତ କରାଯାଉଛି। ଯେପରିକି କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପ୍ରତି ନନ୍ଦନକାନନ କର୍ତ୍ତୃପକ୍ଷ ଟିକିନିଖି ନଜର ରଖିବା ସହିତ ପର୍ଯ୍ୟଟକଙ୍କ କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି CCTV camera ମାଧ୍ୟମରେ ନିରୀକ୍ଷଣ କରାଯାଉଛି।
ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଦେଉଛି। ସମସ୍ତଙ୍କୁ ମୋର ନମସ୍କାର। ଆମର ନୂଆ ବର୍ଷରେ ବହୁତ ଭିଜିଟର୍ସ ଆସିବେ, ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି, ଯେମିତି ଭିଜିଟର ମାନେ ଭଲରେ ଭଲରେ ବୁଲିକିରି ଯିବେ, କୌଣସି ଅସୁବିଧା ହେବ ନାହିଁ। ଆମର ପୋଲିସ ଫୋର୍ସ ସବୁ ମୁତୟନ କରାହେଇଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଯେମିତି କୌଣସି ଚୋରି ଚାରା ହେବ ନାହିଁ, ସ୍ନାଚିଂ ହେବ ନାହିଁ। ଏବଂ ଗୋଟେ ଜିନିଷ ମୁଁ ଡିସେମ୍ବର 26ରେ ଫେସ୍ କରିଥିଲି ଏଠି ଆମେ ସେ ଜିନିଷଟାକୁ, ଯେ ଆମର ଯେହେତୁ ଜାନୁଆରୀ 1 ସୋମବାର ପଡ଼ୁଛି, ତେଣୁ ଜାନୁଆରୀ 1ରେ ନନ୍ଦନକାନନ ଖୋଲା ରହିବ ଏବଂ ତା ପରଦିନ ମଙ୍ଗଳବାର ବନ୍ଦ ରହିବ। ବଟ୍ କିନ୍ତୁ ଗତ ମଙ୍ଗଳବାର କିଛି ପର୍ଯ୍ୟଟକ ଆସିକିରି ନିରାଶ ହୋଇ ଫେରିଥିଲେ, ଆମେମାନେ ବି ଦୁଃଖିତ। ତେଣୁ ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନୂଆବର୍ଷକୁ ଜାନୁଆରୀ ଦିନ 1 ତାରିଖ ଦିନ ସୋମବାର ଦିନ ନନ୍ଦନକାନନକୁ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ, କିନ୍ତୁ ମଙ୍ଗଳବାର ଦିନ ଆସନ୍ତୁ ନାହିଁ। ଆଜି ଆଶା କରୁଛୁ ଆମର ଯେଉଁ ଟ୍ରେଣ୍ଡ ଚାଲିଛି, 50,000 ପର୍ଯ୍ୟଟକ ଆଜି ହେଇଯିବେ। ଏବେ ସୁଦ୍ଧା ଆମର 18ରୁ 20 ହଜାର ପାଖାପାଖି ହେଇଗଲେଣି। ତେଣୁ ଆଶା କରୁଛୁ 50,000 ପର୍ଯ୍ୟଟକ ଆଜି ନନ୍ଦନକାନନ ପରିଦର୍ଶନ କରିବେ।
ଆକଳନ ସାର୍ 50,000?
ସ୍ପେଶାଲ ଟିକେଟ୍ କାଉଣ୍ଟର ଓପନ୍ ଅଛି ଆମର। 14ଟି ଟିକେଟ୍ କାଉଣ୍ଟର ଅଫଲାଇନ୍ରେ ଅଛି, ହ୍ୱାଟ୍ସଅପ୍ ବେସ୍ ଅଛି, ଅନଲାଇନ୍ ଟିକେଟିଂ ସିଷ୍ଟମ୍ କରାଯାଇଛି। ତା ସହିତ ଆମର ସଫିସିଏଣ୍ଟ ଷ୍ଟାଫ୍ ଡିପ୍ଲୟ କରାଯାଇଛନ୍ତି ଭିତରେ, ଯେମିତି କୌଣସି ଅସୁବିଧା ନ ହୁଏ ଭିଜିଟରମାନଙ୍କ ପାଇଁକି। ଆଉ ଯେଉଁ ରହିଲା ଆମର drinking water facility, toilet facility ସମସ୍ତଙ୍କ ପାଇଁକି ରଖାହେଇଛି, ସେସବୁ ପୁରା ସୁବିଧା କରାହେଇଛି।
ସାର୍, ଆଶ୍ରୟସ୍ଥଳୀ ଯେହେତୁ ବରିଷ୍ଠ ନାଗରିକମାନେ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ୱାକେବୁଲ୍ କଣ୍ଡିସନରେ ନଥିବେ ବା
ଯେଉଁମାନେ ବରିଷ୍ଠ ନାଗରିକ ଆସୁଛନ୍ତି?
ଦେଖନ୍ତୁ, ଆଜି 2023 ମସିହାର ଶେଷ ଦିନ, ଆଉ ଶେଷ ଦିନ ରବିବାରରେ ପଡ଼ିଥିବାରୁ ନନ୍ଦନକାନନକୁ ଅନ୍ୟ ଦିନ ଅପେକ୍ଷା ଆଉ ଢେର ଅଧିକା ଦର୍ଶକ ଆସିବା ଆଶା କରୁଛୁ। ଯାହା ଏଇ ଟୁରିଷ୍ଟ ସିଜନର ଟ୍ରେଣ୍ଡ ଅଛି, ପାଖାପାଖି 50,000 ଟୁରିଷ୍ଟ ଆସିବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖି ଆମେ ପ୍ରଥମତଃ ହେଉଛି ଟ୍ରାଫିକ୍। ଆମର ଥାନା ପାଖରୁ ଅପ୍ ଟୁ ନନ୍ଦନକାନନର ଜିରୋ ପଏଣ୍ଟ ଛକ ପର୍ଯ୍ୟନ୍ତ ଆମେ ଟ୍ରାଫିକ୍ ରାସ୍ତା ରୋଡ଼ ସାଇଡ଼୍ ପାର୍କିଂର କଟକଣା ଆମେ ଜିରୋ ଟଲରାନ୍ସ କରିଛୁ। ଆଉ ତାକୁ ଏନଫୋର୍ସ କରିବା ପାଇଁ ମଧ୍ୟ ଆମର ଟ୍ରାଫିକ୍ର ଏକ୍ସଟ୍ରା ଡିପ୍ଲୟମେଣ୍ଟ ହେଇଛି। ଆଉ ସେଠି ଆମର ଯେଉଁ ଟୋଇଂ ଭେହିକିଲ୍ ମଧ୍ୟ ଅଛି। ଯଦି କିଏ ଆମ କଥା ନ ଶୁଣିକି ବି ରଖିଲା, ତାକୁ ଗାଡ଼ିକୁ ଆମେ ଟୋଇଂ କରିବୁ ଏବଂ ତାଙ୍କୁ ପେନାଲାଇଜ୍ କରିବୁ। ତାପରେ ମୁଖ୍ୟ ଜିନିଷ ହେଉଛି ନନ୍ଦନକାନନ ଭିତରେ କେମିତି ସବୁ ଜୀବଜନ୍ତୁଙ୍କୁ ଦର୍ଶକମାନେ ଦେଖିକିରି ଯିବେ। ତା ପାଇଁ ପ୍ରଥମରେ ଯେଉଁଠି ଟିକେଟିଂ ପୂର୍ବରୁ ସେଠି ମଧ୍ୟ ନିଜର ଭ୍ୟାଲୁଏବୁଲ୍ସକୁ ଠିକ୍ରେ ରଖିବା ପାଇଁ ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରାହେଉଛି। ତାପରେ ଯେଉଁଠି ଦର୍ଶକ ଏଣ୍ଟ୍ରି କରୁଛନ୍ତି ଟିକେଟ୍ କଲା ପରେ, ସେଠି ମଧ୍ୟ କରାହେଇଛି ବା ଆନାଉନ୍ସମେଣ୍ଟର ସୁବିଧା କରାହେଇଛି। ଆଉ ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ଅଛି, ଯେମିତିକି ରେପ୍ଟାଇଲ୍ ପାର୍କ, ଟାଇଗର।
हम कोलकाता से आए थे यहाँ फैमिली के साथ।
जू में घूमने, तो यहाँ पे टाइगर्स देखे, but mostly they are sleeping, but ठीक है, बहुत एंजॉय किया है। It's a big area, large area and well maintained also, तो हमें बहुत अच्छा लगा।
क्या क्या आपने देखा? टाइगर नहीं देख पाए?
हमने एलिफेंट देखा, तो वहाँ पे फीड करा रहे थे, तो बहुत अच्छा था वो भी। एंड मंकीज़ है यहाँ पे बहुत सारे एंड फ्रेंडली भी है, ऐसे नहीं कि मतलब बच्चे जा रहे तो कुछ ऐसे कर रहे हैं, तो they are also very this thing। हम लोग बहुत एंजॉय किए।
ମିନତି ନାୟକ, ଆସିଥିଲି ଭୁବନେଶ୍ୱର ଓଟି ଅଫିସ୍ ପାଖରୁ। ଆଉ ବାଘ, ଭାଲୁ, ହାତୀ ଆଉ କୁମ୍ଭୀର, ଏ ଚଢ଼େଇ ଫଢ଼େଇ ସବୁ ଦେଖିଲୁ। ଆଉ କ'ଣ ଯେ ଅଛି ଦେଖିବୁ।
କ'ଣ ମୁଖ୍ୟ ଆକର୍ଷଣ କ'ଣ ଥିଲା ସବୁଠୁ, କୋଉଟା?
ଭଲ ବେଶୀ ଭାଲୁଟା ଥିଲା, ଭାଲୁ ଆଉ ବାଘଟା ଭଲ ଲାଗୁଥିଲା ଦେଖିବାକୁ। କିନ୍ତୁ ଏ ଗୋଡ଼ କ'ଣ ଅଛି ବୋଲି ବୁଲିକି ପଳେଇଲୁ। ସୁନ୍ଦର ଦେଖାଯାଉଛି ବାଘ ଭାଲୁ ଗୁରା, ନୂଆ ନୂଆ ଆସୁଛନ୍ତି।
କେତେଟା ଏନକ୍ଲୋଜର ବୁଲିଲେଣି ଆଉ କ'ଣ
ଆଇଲୁ 7ଟା ବେଳୁ ଆସିଲୁଣୁ, ହେଲାଣି 12ଟା ତ ହେଇଗଲାଣି। ଗୋଡ଼ ହାତ ବିନ୍ଧା ହେଲାଣି, ଆଉ ବୁଲି ହେବନି ଯେତିକି ବୁଲିଲୁ। ହଁ, ଆମ ଫ୍ୟାମିଲି ସମସ୍ତେ ବୁଲି ବାଲିକି ଆସିଲୁ। ଆଉ ତ ନୂଆ ବର୍ଷ ପାଇଁ ଭିଡ଼ ହେଇଛି ଟିକେ, ବୁଲାବୁଲି କରିକି ଆଇଲୁ।